ଫ୍ରେଣ୍ଡସ୍, ଦେଖନ୍ତୁ, ଭାରତୀୟ ପଶୁପାଳନ ବିଭାଗ ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 2106 ପୋଷ୍ଟର ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ରହୁଛି ବିପିଏନ୍ଏଲ୍ ତରଫରୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ 10th pass ରହୁଛି, ତା ସହିତ +2 ପାସ୍ ଏବଂ ଗ୍ରାଜୁଏସନ୍ ମଧ୍ୟ ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍, ଏହିପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏହି ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେଉଁଠୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ି ନେବେ ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିନେବା କି ବିପିଏନ୍ଏଲ୍ ତରଫରୁ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟା ରହୁଛି ଭାରତୀୟ ପଶୁପାଳନ ନିଗମ ଲିମିଟେଡ଼୍, ଯାହାକି ଆମେ କହୁଛେ ବିପିଏନ୍ଏଲ୍ ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ତେଣୁ ଆମ ଓଡ଼ିଶାରୁ ମଧ୍ୟ ସମସ୍ତେ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ ଭେକେନ୍ସି ରହୁଛି ଏବଂ ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ 2106 ଗୋଟି ପୋଷ୍ଟର ଭେକେନ୍ସି ରହୁଛି ଅଲ୍ ଇଣ୍ଡିଆ ବେସିସ୍ରେ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହିଛି। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ଜାଣି ରଖନ୍ତୁ, 10 ଡିସେମ୍ବର 2022 ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ 10th pass ପାଇଁ କିମ୍ବା +2, ଗ୍ରାଜୁଏସନ୍, ବି ଟେକ୍ ହେଉ କିମ୍ବା ଡିପ୍ଲୋମା କିମ୍ବା ITI related job ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲରେ ଯାଇକି ଭିଜିଟ୍ କରନ୍ତୁ। ୱେବସାଇଟ୍ ରହୁଛି odishajobnews.com। ଦେଖନ୍ତୁ, ଯଦି ଆପଣ ଭେକେନ୍ସି ସମ୍ପର୍କରେ ଯେକୌଣସି ଭେକେନ୍ସି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.com। ଏବଂ ଦେଖନ୍ତୁ, ଜବ୍ର ଲୋକେସନ୍ଟା ରହୁଛି ଏକ୍ରସ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଆପଣଙ୍କୁ ପୋଷ୍ଟିଂଟା ରହିବ ଯେକୌଣସି ଲୋକେସନ୍ରେ। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ, ଯେମିତିକି ପ୍ରଥମେ ଦେଖନ୍ତୁ, ଡେଭଲପମେଣ୍ଟ ଆସିଷ୍ଟାଣ୍ଟ ପାଇଁ 108 ପୋଷ୍ଟର ଭେକେନ୍ସି ରହୁଛି। ସେକେଣ୍ଡରେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ 324 ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ଆନିମଲ୍ ଆସିଷ୍ଟାଣ୍ଟ ପାଇଁ, ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ 1620 ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ଆନିମଲ୍ ହଜବାଣ୍ଡରୀ ପାଇଁ 33 ପୋଷ୍ଟର ଭେକେନ୍ସି ରହୁଛି। ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ 21 ପୋଷ୍ଟର ଭେକେନ୍ସି ରହୁଛି। ଏବଂ ଏଜ୍ ଲିମିଟ୍ ମଧ୍ୟ ଜାଣି ରଖନ୍ତୁ, ଯଦି ଆପଣ 21ରୁ 45 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବେ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଡେଭଲପମେଣ୍ଟ ଅଫିସର ପାଇଁ ଗ୍ରାଜୁଏଟ୍ ରହୁଛି। ସେପରି ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ +2 ପାସ୍ ମାଗିଛି। ସେପରି ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ 10th pass ମାଗିଛି। ଏବଂ ନେକ୍ସଟ ଦେଖନ୍ତୁ, ଆନିମଲ୍ ହଜବାଣ୍ଡରୀ ପାଇଁ +2 ପାସ୍ ମାଗିଛି। ଏବଂ ଶେଷରେ ଯେଉଁ ରହୁଛି, ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ +2 ପାସ୍ ମାଗିଛି। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ସାଲାରୀ କେତେ ରହୁଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ଡେଭଲପମେଣ୍ଟ ଅଫିସର ପାଇଁ 25,000 ପର୍ ମନ୍ଥ ରହୁଛି। ସେକେଣ୍ଡରେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ 22,000 ପର୍ ମନ୍ଥ ରହୁଛି। 3 ନମ୍ବରରେ ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ 20,000 ପର୍ ମନ୍ଥ ରହୁଛି। ଏବଂ ଶେଷରେ ଦେଖନ୍ତୁ, ଯେଉଁ ଆନିମଲ୍ ହଜବାଣ୍ଡରୀ ଏବଂ ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ 15,000 ପର୍ ମନ୍ଥ ରହୁଛି। ଏବଂ ଶେଷରେ ଆପ୍ଲିକେସନ୍ ଫି ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ପ୍ରଥମ ପୋଷ୍ଟଟି ପାଇଁ 945 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେକେଣ୍ଡରେ ଆସିଷ୍ଟାଣ୍ଟ ଡେଭଲପମେଣ୍ଟ ଅଫିସର ପାଇଁ 828 ଟଙ୍କା ଆପ୍ଲିକେସନ୍ ଫି ରହିବ। ନେକ୍ସଟ ଆନିମଲ୍ ଆଟେଣ୍ଡାଣ୍ଟ ପାଇଁ 708 ଟଙ୍କା ଆପ୍ଲିକେସନ୍ ଫି ରହିବ। ନେକ୍ସଟ ସେପରି ଆନିମଲ୍ ହଜବାଣ୍ଡରୀ ଏବଂ ଡିଜିଟାଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ 591 ଆପ୍ଲିକେସନ୍ ଫି ରହୁଛି। ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍, ଯାହାକି ଅନଲାଇନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଇଣ୍ଟରଭ୍ୟୁ, ଏହିପରି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଡିଟେଲ୍ସ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରନ୍ତୁ, ପିଡିଏଫ୍ଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଡିଟେଲ୍ସ ପଢ଼ନ୍ତୁ। ତାପରେ ଯଦି ଇଣ୍ଟରେଷ୍ଟେଡ଼୍ ତେବେ ହିଁ ଆପ୍ଲାଏ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।